ସ୍ତ୍ରୀ ଲୋକମାନଙ୍କର ଆଲୁମିନି ଦେଖିନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ଦେଖିଲି। ମୋ ମିସେସ୍ ବହୁତ ଥର ଡାକେ ତାଙ୍କ ଆଲୁମିନି ଯିବା ପାଇଁ। ମୁଁ କହେ, ତୁମେମାନେ ଯେତେବେଳେ ସବୁ ଥିବ ସେଠି ଯାତ୍ରା କରୁଥିବ, ଆମେ ପୁରୁଷ ଲୋକ ଯାଇ ସେଠି କଣ କରିବୁ? ତ ତୁମେ ଯଦି ବାଡ଼ିଆ ପିଟା କରୁଥିବ ସେଇଠି, ସିଏ କହିବେ ମୋ ସ୍ୱାମୀ ଅଛି, ସିଏ କହିବେ ମୋ ସ୍ୱାମୀ ଅଛି। ତ ଆମେ ବରଂ ରହିଲା ପରେ ତୁମେ ଫ୍ରିଡମ ନେଇକିରି ତୁମେ ଯାହା କର, ଉତ୍ପାତ ଯାହା ହୁଅ, ଆମେ କିଛି କହିବୁନି। ନା ଶାଶୁ ଥିବ, ନା ସ୍ୱାମୀ ଥିବ, ନା ଶ୍ୱଶୁର ଥିବ, କିଏ ନଥିବେ। ତ ବିନ୍ଦାସ ଆପଣମାନେ ଯାଇକି ଆପଣମାନେ ଖୁସିରେ ରୁହନ୍ତୁ, ଆମେ ବି ଘରେ ରହି ଖୁସିରେ ରହିବୁ। ଆମର ମୁଖ୍ୟମନ୍ତ୍ରୀର ସ୍ଲୋଗାନ ହେଲା, ଆପଣମାନେ ଖୁସି ତ ଆମେ ବି ଖୁସି। ତ ଆପଣମାନେ ହଉଛନ୍ତି ଆଜିର ମୁଖ୍ୟ ଆକର୍ଷଣ। ଯୋଉଟା ଆମର ବିଓ ସାର୍ ସନ୍ଦେଶ ଦେଲେ, ବଢିଆ ସନ୍ଦେଶ, ଗ୍ରହଣଯୋଗ୍ୟ ସନ୍ଦେଶ। ବହୁତ ବଡ ବଡ ପଦପଦବୀରେ ବି ମୋ ଭଉଣୀମାନେ ଅଛନ୍ତି କି ତାଙ୍କ ସ୍ୱାମୀମାନେ ଥିବେ। ତ କିଛି ସାହାଯ୍ୟ କଲେ, କିଛି ପାଣ୍ଠି ଯୋଗାଡ଼ ହେଲେ ସରକାର ମୋ ସ୍କୁଲ ବାବଦରେ ଆଉ ଦୁଇ ଗୁଣ ଅର୍ଥରାଶି ଦେବେ। ଦେଲେ ଏଇ ସ୍କୁଲର ଆଉ ଗୋଟେ ଭାବଗ୍ରାହୀ ସାର୍ ଆସିବେ, 6 ମାସ ପରେ ରିଟାୟାର ନେଇଯିବେ, ଆଉ ଗୋଟେ ଭାବଗ୍ରାହୀ ସାର୍ ଆସିବେ, ତାକୁ ସେ ଆହୁରି ଉନ୍ନତି କରିବେ। କିନ୍ତୁ ମୋର ସବୁ ସନ୍ଦେଶ ଭିତରେ ଗୋଟେ ସନ୍ଦେଶ ହେଲା, ଆମେ ସମସ୍ତେ ମଣିଷ। ଯେତେବେଳେ ମୁଁ ମୋ ଆଲୁମିନିକି ଯାଏ, ମୋ ସାଙ୍ଗମାନେ ବହୁତ ଦୁଃଖରେ ଅଛନ୍ତି। ମୋର କିଛି ସାଙ୍ଗ ବହୁତ ଦୁଃଖରେ ଅଛନ୍ତି। ଆପଣମାନେ କିଛି ସାଙ୍ଗ ବହୁତ ଦୁଃଖରେ ଥିବେ। ଆପଣମାନେ ଯେତେବେଳେ ଯିବେ, ଆପଣ ଖୁସିରେ ଆପଣ ଗାଡ଼ିରେ ଯାଇଥିବେ, କାରରେ ଯାଇଥିବେ, ଓହ୍ଲେଇବେ, ଆଲିଙ୍ଗନ କରିବେ, ସବୁ କରିବେ। କିନ୍ତୁ କିଛି ସାଙ୍ଗ ଏତେ ତଳ ଅବସ୍ଥାରେ ଥିବେ, ସେ ମୋ ସହିତ ମିଶିବା ପାଇଁ ବି ସାହସ କରିବେନି। ମୁଁ ପଚାରିଲି, ରାମ, କାହିଁକି ମୋ ସହିତ ମିଶୁନୁ? ତୁ ବଡ଼ ଲୋକ ହେଇଗଲୁ। So all this things, this emotional, ଏଟା କଣ କହୁଛି, ଇମୋସନାଲ ଅତ୍ୟାଚାର। ମାନେ ସେ ସାଙ୍ଗମାନଙ୍କୁ ମୁଁ କହେ, ତମେ ସବୁ ଅତ୍ୟାଚାର କରୁଛ ଆମକୁ। ସୋ ଆପଣଙ୍କୁ ମୁଁ ଏଇଟା ସନ୍ଦେଶ ଦେବାର କାରଣ ହେଲା, ଆମେ ଯେତେବେଳେ ଆଲୁମିନି କରୁଛେ, ଏ ଆଲୁମିନିକୁ ଗୋଟେ ସମ୍ମାନ ଦିଅ, ଭେଦଭାବ ରଖନ, ଉଚ୍ଚ ନୀଚ ରଖନ। ଆମେ କୋଉ ଜାଗାରେ ଅଛେ, କୋଉ ପଦବୀରେ ଅଛି, ମୋ ସ୍ୱାମୀ କଲେକ୍ଟର, ମୋ ସ୍ୱାମୀ ଅମୁକ, ମୋ ଇଏ, ମୁଁ ଚାକିରି କରୁଛି। ମୋ ସାଙ୍ଗକୁ ଦେଖିଲେ ସିଏ ଅଲଗା, ମୁଁ ପାଟ ପିନ୍ଧି ଆସିଛି, ମୁଁ ଜର୍ସି ପିନ୍ଧି ଆସିଛି, ମୁଁ ଜର୍ଜେଟ ପିନ୍ଧି ଆସିଛି, ଜଣେ କଟନ ଶାଢୀ ପିନ୍ଧି ଆସିଛି। ସୋ ଏଇ ଜିନିଷକୁ ଆପଣ ଯଦି ଭାବ ବିଚାର କରିବେ, ଆପଣମାନଙ୍କ ହୃଦୟ ଭିତରେ ଯୋଉ ଅଛି ଆଲୁମିନି ବୋଲି ଯୋଉ ପରିଚୟ, ସେଇଟା ହବ ପାପ। ତ ପ୍ରଥମରେ ଆପଣ ନିଜକୁ ଗୋଟେ ମଣିଷ ହିସାବରେ ପରିଚୟ ଦିଅ, ତାପରେ ଅନ୍ୟକୁ ଆପଣ ମଣିଷ ହିସାବରେ ଦେଖିବେ। ପ୍ରଥମେ ଅନ୍ୟକୁ ଭଲ ପାଅ, ତାପରେ ନିଜକୁ ଭଲ ପାଅ। ନିଜକୁ ଯୋଉ ଦିନ ପର୍ଯ୍ୟନ୍ତ ଭଲ ପାଇବ, ସେଦିନ କୋଠରୀ ଭିତରେ ରହିବ। ଅନ୍ୟକୁ ଭଲ ପାଇବ, ସେଦିନ ମୋ ଆମମାନଙ୍କ ଭଳିଆ ଏମିତି ଆସି ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେଇପାରିବ। ତ ସବୁବେଳେ ମଣିଷ ହୃଦୟକୁ ବାଣ୍ଟି ଦିଏ, ଆଉ ଯୋଉ ମଣିଷ ହୃଦୟକୁ ବିକି ଦିଏ ସିଏ ମଣିଷ ନୁହଁ। ଯିଏ ବାଣ୍ଟେ ସିଏ ହଉଛି ପ୍ରକୃତ ମଣିଷ। ତ ମୋ ଭଉଣୀମାନଙ୍କୁ ଗୋଟେ ମେସେଜ ଦେବି, ଗୋଟେ ବିଓ ସାର୍ ଦେଇଥିଲେ, ଗୋଟେ ମୋର ମେସେଜ। ଯେତିକି ସାଙ୍ଗମାନେ ଆପଣମାନଙ୍କର ଭଲ ପରିସ୍ଥିତିରେ ନାହାନ୍ତି, ଭଲ ଚଳନି ନାହାନ୍ତି, ସେମାନଙ୍କ ପାଇଁ ବି ଆପଣମାନେ ଗୋଟେ ପାଣ୍ଠି ଯୋଗାଡ଼ କରନ୍ତୁ। ତାଙ୍କର ବି ପରିବାର କେମିତି ଚଳିବ, ତାଙ୍କର ବି ଚୁଲିରେ କେମିତି ନିଆଁ ଲାଗିବ, ତାଙ୍କର ବି ପିଲାମାନେ କେମିତି ଏଜୁକେସନ ପାଇବେ, ସେଇଥିପାଇଁ ଆପଣମାନେ ବି ଅଣ୍ଟାରେ ଲୁଗା ଭିଡି ଆଗକୁ ବଢନ୍ତୁ। ସେଇ ସାଙ୍ଗକୁ ପିଠିକି ଥାପଡ଼ା ଦେଇ କୁହନ୍ତୁ, ତୁ ମାଡ଼ି ଚାଲ, ତୋ ପଛରେ ଆମେ ଅଛୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।